ପାରାଦୀପ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ। ପାରାଦୀପ, ନଭେମ୍ବର 16 ଜାତୀୟ ପ୍ରେସ ଦିବସ ଅବସରରେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଆଜି ଏହି ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ସକାଳେ ଆଦର୍ଶ ଥାନା ନିକଟସ୍ଥ ପ୍ରେସ୍ ଗ୍ୟାଲେରୀକୁ ଫୁଲରେ ସଜାଯାଇ ଉପସ୍ଥିତ ସାମ୍ବାଦିକମାନେ ପରସ୍ପର ମଧ୍ୟରେ ପ୍ରେସ୍ ଦିବସର ଅଭିନନ୍ଦନ ଜଣାଇଥିଲେ। ଏହାପରେ ପୂର୍ବାହ୍ନ 11 ଘଟିକା ସମୟରେ ସ୍ଥାନୀୟ ପୋର୍ଟ କ୍ଲବ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଶଶାଙ୍କ ଶେଖର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଶୁକଦେବ ଜେନା, ମନୋଜ ଦାସ, ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ ଦିବସ ପାଳନର ଉଦ୍ଦେଶ୍ୟ, ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋକପାତ କରି ସାମ୍ବାଦିକମାନଙ୍କ ସାମୂହିକ ଏକତ୍ରୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ସାମ୍ବାଦିକା ସଂଘମିତ୍ରା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସନ୍ତୋଷ ଭାରତୀ, ବିବେକାନନ୍ଦ ରାଉତ, ରାକେଶ ପଟ୍ଟନାୟକ, ପ୍ରଭାକର ସାହୁ, ତ୍ରିଲୋଚନ ମହାପାତ୍ର, ସଦାନନ୍ଦ ବେହେରା, ପୁରୁଷୋତ୍ତମ ଶତପଥୀ ପ୍ରମୁଖ ସଫଳତାର ସହ ପରିଚାଳନା କରିଥିବା ବେଳେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
କୁଆଡ଼େ ଓହ୍ଲେଇବି? ମୁଁ କହିଲି ଏମିତି ହେଲାନି, ମୁଁ କହିଲି ପଛେ ଓହ୍ଲେଇବି।
ଭାତି ଟିକେ ସାଇଜ। ହଁ, ରେଡି ଆଜ୍ଞା, ପରିଚୟ କରିଦେବେ।
ମୁଁ ଶୁକଦେବ ଜେନା, ସୂର୍ଯ୍ୟପ୍ରଭାର ଜଗତସିଂହପୁର ଜିଲ୍ଲା ପ୍ରତିନିଧି। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ପୋର୍ଟ କ୍ଲବରେ ଏହି ଦିବସଟିକି ପାଳନ କରାଯାଉଥିଲା। ସ୍ଥାନୀୟ ସାମ୍ବାଦିକ ଗଣରେ ପାଳନ କରାଯାଉଥିଲା। ଏଇ ଜାତୀୟ ପ୍ରେସ୍ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 1966 ମସିହାରେ ଆମର ଏଇ ନଭେମ୍ବର 16 ତାରିଖ ଦିନ ଏଇ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ପ୍ରେସ୍ କାଉନସିଲ୍ ଗଠନ ହେଇଥିଲା। ଏହାଦ୍ୱାରା କ'ଣ ହେଉଥିଲା, ତାକୁ ଶାସ ଯେକୌଣସି ଗଣମାଧ୍ୟମକୁ ନିୟନ୍ତ୍ରଣରେ ରଖିବା ବା ଉତ୍ସୃଙ୍ଖଳ ମାନେ ଠିକଣା ଢଙ୍ଗରେ ତାକୁ ପରିଚାଳନା କରିବା ପାଇଁ ପ୍ରେସ୍ କାଉନସିଲ୍ ଗଠନ ହେଇଥିଲା। ପ୍ରେସ୍ କାଉନସିଲ୍ ନିକଟରେ ଯେକୌଣସି ଆପତ୍ତି ଅଭିଯୋଗ ବା ଯେ ଗଣମାଧ୍ୟମ ବିରୁଦ୍ଧରେ ଯଦି କୌଣସି କାହାର କହିବାର ଥାଏ, ତାହେଲେ ପ୍ରେସ୍ କାଉନସିଲ୍ କଲେ ସେ ତା'ର ବିଚାର କରି ତାଙ୍କୁ କେମିତି ତାକୁ ସଠିକ୍ ଢଙ୍ଗରେ ଖବର ପରିବେଷଣ କରିହେବ, ତାଙ୍କ ତ୍ରୁଟି ବିଚ୍ୟୁତି ସଂଶୋଧନ କରାଯିବ, ସେଥିପାଇଁ ପ୍ରେସ୍ କାଉନସିଲ୍ ଗଠନ କରାଯାଏ। କିନ୍ତୁ ଆଜିର ଯେଉଁ ଅବସ୍ଥା ଦେଖାଗଲାଣି, ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କହୁଛେ ଗଣମାଧ୍ୟମକୁ, କିନ୍ତୁ ଗଣମାଧ୍ୟମ ବହୁତ ସଙ୍କଟରେ ଅଛି। ଗଣମାଧ୍ୟମ ବର୍ତ୍ତମାନ ଶିଳ୍ପପତି, ପୁଞ୍ଜିପତି, କର୍ପୋରେଟରମାନଙ୍କର ନିୟନ୍ତ୍ରଣରେ ଅଛି, ଯେଉଁଥିପାଇଁ କି ସେମାନେ ତାଙ୍କର ବିଜ୍ଞାପନ ବିନା ଚଳିପାରିବେନି। ସେଇଟାକୁ ବ୍ୟବସାୟ କେନ୍ଦ୍ରିକ ହେଇଥିବାରୁ ସାମ୍ବାଦିକମାନଙ୍କ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ବା ତାଙ୍କ ଦ୍ୱାରା ନିଯୁକ୍ତି ହେଉଛନ୍ତି, ଯାହାଦ୍ୱାରା କି ସାମ୍ବାଦିକମାନଙ୍କର ସ୍ୱାଧୀନତା ନାମକୁ ମାତ୍ର, ଧର୍ମକୁ ଆଖିଠାରୁ ନିଆରା ସିନା ସାମ୍ବାଦିକତା ବୋଲି କୁହାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କର କୌଣସି ସ୍ୱାଧୀନତା ନାହିଁ କହିଲେ ଅତ୍ୟୁକ୍ତି ହେବନି। ସେମାନେ ଆଜି ଅସମୟ ସମୟରେ ଯେକୌଣସି ଝଡ଼ ଝଞ୍ଝାର ସମ୍ମୁଖୀନ ହୋଇ ଯେକୌଣସି ଖବର ସଂଗ୍ରହ କରିବାକୁ ଗଲେ, କୌଣସି ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ଏଠି ମାଡ଼ ଖାଇଲେ, ବିଭିନ୍ନ ଧମକର ଶିକାର ହେଲେ, ମାଲିକମାନଙ୍କ ପକ୍ଷରୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ମିଳୁନି କି ଅସମୟରେ ଯଦି ଅକାଳରେ କିଏ ଜୀବନ ହରାଇଲା ବା ପଙ୍ଗୁ ହେଇଗଲା, ସେଥିପାଇଁ ବି କୌଣସି ମିଳୁନାହିଁ। ତେଣୁ ଆଜିକାଲି ଯେଉଁମାନେ ଗଣମାଧ୍ୟମ ମାନେ ସାମ୍ବାଦିକତା ବୃତ୍ତିକୁ ଆପଣେଇଛନ୍ତି, ତେଣୁ ନିଜ ପରିବାର, ନିଜର ଜୀବନ ଯିବା ପ୍ରତି ପ୍ରଥମେ ଯତ୍ନବାନ ହୋଇ ତାପରେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି।